ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଓୟୁଟିଆରର ତୃତୀୟ ସମାବର୍ତ୍ତନ ଉତ୍ସବ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ଡଃ ହରିବାବୁ କମ୍ଭମପାଟି ସଭାପତିତ୍ୱ କରି ଡିଗ୍ରୀ ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଡିଗ୍ରୀ କେବଳ ହାତରେ ମିଳିଛି ତାହା ନୁହେଁ, ବରଂ ନିଜର ଜ୍ଞାନକୁ ସମାଜର ବିକାଶ ସହିତ ବୃହତ୍ତର ସ୍ୱାର୍ଥ ପାଇଁ କାମ କରିବା ଦରକାର ବୋଲି କହିଥିଲେ ରାଜ୍ୟପାଳ। ମୁଖ୍ୟ ଅତିଥି ଭାବରେ ଭାରତୀୟ ପ୍ରଯୁକ୍ତି ସଂସ୍ଥାନ କାନପୁରର ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ଯୋଗ ଦେଇଥିଲେ।
ଏହି ତୃତୀୟ ସମାବର୍ତ୍ତନ ଉତ୍ସବରେ ପ୍ରଥମ ଥର ପାଇଁକି ଓୟୁଟିଆର ଚାରି ଜଣଙ୍କୁ ପିଏଚ୍ଡି ଉପାଧି ପ୍ରଦାନ କରୁଛି। ଆଉ ତା ଛଡ଼ା ତିନି ଜଣ ପିଲା ଗୋଲ୍ଡ ମେଡାଲ ପାଉଛନ୍ତି। ଜଣେ ଚାନ୍ସେଲର ମେଡାଲ, ଗୋଲ୍ଡ ମେଡାଲ ପାଉଛନ୍ତି, ଆଉ ଦୁଇ ଜଣ ୟୁଜି ଏବଂ ପିଜିରେ ଭଲ କରିଥିବାରୁ ଗୋଲ୍ଡ ମେଡାଲ ପାଉଛନ୍ତି। ତା ଛଡ଼ା ଆଉ 29 ଜଣ ପିଲା ସେମାନଙ୍କ ନିଜ ନିଜ ପ୍ରୋଗ୍ରାମରେ ସର୍ବୋଚ୍ଚ ନମ୍ବର ରଖିଥିବାରୁ ସେମାନେ ସିଲଭର ମେଡାଲ ପାଉଛନ୍ତି। ସେଣ୍ଟର ଅଫ୍ ଏକ୍ସଲେନ୍ସର ବି ଏଠି ସ୍ଥାପନା ଆମ ୟୁନିଭର୍ସିଟିରେ କରିସାରିଛୁ ଏବଂ ପିଲାଙ୍କର ଟ୍ରେନିଂ ବି ଆରମ୍ଭ ହେଇଛି। ସେ ପିଲାମାନଙ୍କୁ ଆମେ ଇଣ୍ଡଷ୍ଟ୍ରି ଉପଯୋଗୀ କରିବା ଲାଗି ଆମ ୟୁନିଭର୍ସିଟିରେ ବୋଧେ ପ୍ରଥମ ଥର ପାଇଁକି ପିଲାଙ୍କୁ ମାଗଣାରେ ଫିନିସିଂ ସ୍କୁଲର ସୁବିଧା ଆମେ ଯୋଗାଇ ଦେଉଛୁ।